ହ୍ୟାଲୋ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ବିଷୟ ଗଣିତ ପ୍ରସଙ୍ଗ କୋଣର ବିଭାଗୀକରଣ ବିଷୟରେ ପଢ଼ିବା। ପ୍ରଥମେ କୋଣ କାହାକୁ କୁହାଯାଏ ଜାଣିବା। ଯେତେବେଳେ ଦୁଇଟି ରେଖା ଗୋଟିଏ ସାଧାରଣ ବିନ୍ଦୁରେ ମିଳିତ ହୁଏ, ଦୁଇଟି ରେଖା ମଧ୍ୟରେ ଗୋଟିଏ କୋଣ ଗଠିତ ହୁଏ। ଏଠାରେ ଚିତ୍ରକୁ ଦେଖ। ଏଠାରେ ଦୁଇଟି ରେଖା BA ଏବଂ BC ବି ବିନ୍ଦୁରେ ମିଳିତ ହୋଇଛି। ତେଣୁ ଏଠାରେ କୋଣ ABC ଗଠିତ ହୋଇଛି ଏବଂ ବିକୁ କୋଣର ଶୀର୍ଷବିନ୍ଦୁ କୁହାଯାଏ ଏବଂ BA ଏବଂ BCକୁ କୋଣର ଦୁଇଟି ବାହୁ ବୋଲି କୁହାଯାଏ। ଆମେ କୋଣକୁ ମାପିବା ପାଇଁ ଗୋଟିଏ ଉପକରଣ ବ୍ୟବହାର କରୁ। ଏହି ଉପକରଣଟିର ନାମ ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ଏକ ଅର୍ଦ୍ଧବୃତ୍ତାକାର। ଏହା ଉପରେ 0ରୁ 180 ପର୍ଯ୍ୟନ୍ତ ଚିହ୍ନ ଦିଆଯାଇଥାଏ ଏବଂ ପ୍ରତ୍ୟେକ ଚିହ୍ନ 1 ଡିଗ୍ରୀକୁ ସୂଚିତ କରାଯାଇଥାଏ। ଆମେ ପ୍ରୋଟ୍ରାକ୍ଟରର ଉଭୟ ପ୍ରାନ୍ତରୁ ବ୍ୟବହାର କରି କୋଣକୁ ମାପିପାରିବା। କୋଣର ମାପ ଆଧାରରେ କୋଣ ତିନି ପ୍ରକାରର, ଯଥା ସମକୋଣ, ସୂକ୍ଷ୍ମକୋଣ ଓ ସ୍ଥୂଳକୋଣ। ବର୍ତ୍ତମାନ ଚିତ୍ରଟିକୁ ଦେଖ ଏବଂ ଏହି କୋଣର ପରିମାଣ ହେଉଛି 60 ଡିଗ୍ରୀ। ଏହାର ପରିମାଣ 90 ଡିଗ୍ରୀରୁ କମ୍ ହେଲା, ତେଣୁ ଏହାକୁ ଏକ ସୂକ୍ଷ୍ମ କୋଣ କହିବା। ଏବଂ ଯେତେବେଳେ ଆମେ କୋଣଟିକୁ ମାପିବା, ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁକୁ କୋଣର ଶୀର୍ଷବିନ୍ଦୁ ଉପରେ ରଖିବା। ଆମେ କୋଣର ଗୋଟିଏ ରେଖାଖଣ୍ଡକୁ ଶୂନର ମୂଳ ରେଖା ଭାବେ ଧରୁ। ପରେ ଦେଖୁ କୋଣର ଅନ୍ୟ ରେଖାଟି ପ୍ରୋଟ୍ରାକ୍ଟର ସ୍କେଲର ଯେଉଁଠାରେ ମିଶିଛି, ତାକୁ କୋଣର ପରିମାଣ ଧରାଯାଏ। ଏହି ଚିତ୍ରରେ ଏହି କୋଣର ପରିମାଣ ହେଉଛି 60 ଡିଗ୍ରୀ। ଏହାର ପରିମାଣ 90 ଡିଗ୍ରୀରୁ କମ୍ ହେଲା, ତେଣୁ ଏହାକୁ ଏକ ସୂକ୍ଷ୍ମ କୋଣ କହିବା। ଅର୍ଥାତ୍ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମ କୋଣ କୁହାଯାଏ। ବର୍ତ୍ତମାନ ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରରେ ଏହାର ପରିମାଣ 90 ଡିଗ୍ରୀ ଲେଖା ହୋଇଛି। ଅର୍ଥାତ୍ ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ସମକୋଣ କୁହାଯାଏ। ଏହାକୁ ମଧ୍ୟ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ପାରିବା। ବର୍ତ୍ତମାନ ତୃତୀୟ ଚିତ୍ରଟିକୁ ଦେଖ। ଏହି ଚିତ୍ରରେ ଏହାର ପରିମାଣ 120 ଡିଗ୍ରୀ ଲେଖାଯାଇଛି। ଅର୍ଥାତ୍ ଏହାର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାକୁ ସ୍ଥୂଳ କୋଣ ବୋଲି କୁହାଯାଏ।